ସମସ୍ତେ ମିଶିକି କହିବା, ଆମେ ଓଡ଼ିଆ ଝିଅ ଭାରି ବଢ଼ିଆ। ଓକେ?
ଆମେ ଓଡ଼ିଆ ଝିଅ ଭାରି ବଢ଼ିଆ।
ସତରେ ଆମେ ଭାରି ବଢ଼ିଆ।
Yes sir.
ଆଜି ଯାହା ଲାଗୁଛି, ତମେ ତିନି ଜଣ ଫୁଲ୍ ଅନ୍ ପ୍ରିପାରେସନ୍ କରିଛ।
Yes sir.
ବହୁତ ଭଲ ପରଫର୍ମାନ୍ସ କରିବା ପାଇଁ। ଓକେ?
ସାର୍।
ଠିକ୍ ଅଛି। ମୁଁ ଏବେ ନୀଳିମାକୁ ପଚାରିବା ପାଇଁ ଚାହିଁବି। ନୀଳିମା।
ସାର୍।
କେମିତି ଅଛ?
ସାର୍, ଭଲ ଅଛି। ଆପଣ କେମିତି ଅଛନ୍ତି?
ମୁଁ ବି ଭଲ ଅଛି। କ'ଣ ତମେ ମାନେ ପଢୁଛ କ'ଣ?
ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଲା।
ଓକେ। ରଜ ତମେ କେମିତି ସେଲିବ୍ରେଟ୍ କର?
ରଜ ତ ସାର୍ ପାନ ଖାଇକି, ଦୋଳି ଖେଳିକି ସେଲିବ୍ରେଟ୍ କରିଥାଉ। ତାର ଜ୍ୟେଷ୍ଠ ଲାଷ୍ଟ, ଆଷାଢ଼ ଫାଷ୍ଟରେ ପଡ଼ିଥାଏ। ପହିଲି ରଜର ପୂର୍ବକୁ ସଜବାଜ କୁହାଯାଏ, ପହିଲି ରଜ, ଦେନ୍ ରଜ ସଂକ୍ରାନ୍ତି ବା ମିଥୁନ ସଂକ୍ରାନ୍ତି, ଭୂମି ଦହନ, ତାପରେ ବସୁମତୀ ସ୍ନାନ, ଲକ୍ଷ୍ମୀ ଗାଧୁଆ ମଧ୍ୟ କୁହାଯାଏ। ସେଦିନ କୃଷିଭିତ୍ତିକ ପର୍ବ ହେଇଥାଏ ସେଇଟା ତ। ତାପରେ ବର୍ଷା ଷ୍ଟାର୍ଟ ହେଇଥାଏ, ମାଟି ଉର୍ବର ହେଲା ପରେ ଚାଷୀମାନେ ଭୂମି ଦହନ ଦିନ ବିହନ।
Okay, thank you. Silk city of Odisha, ରେଶମୀ ସହର କାହାକୁ କୁହାଯାଏ?
ବ୍ରହ୍ମପୁର।
ବ୍ରହ୍ମପୁର।
Yes sir.
ତ ଆମର ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀଙ୍କ ନାଁ କ'ଣ?
Yes sir. ପ୍ରଥମ Harekrushna Mahtab.
Okay, thank you.
Thank you sir.
Hi Subhasmita.
Hi ma'am.
କୋଉଠୁ ଆସିଛ?
I am from Kendrapara.
Kendrapara. କେତେ ସୁନ୍ଦର ଦେଖାଉଛ, ଶାଢ଼ୀଟା ବି ବଢିଆ ହେଇଛି ତମର।
ଆପଣ ମ୍ୟାମ୍ ବହୁତ ସୁନ୍ଦର ଦେଖାଯାଉଛନ୍ତି। ସବୁ ଜଜେସ୍ ଆକ୍ଚୁଆଲି ବହୁତ ସୁନ୍ଦର। ବହୁତ ସୁନ୍ଦର।
ଏଇଟା ତମେ ବାଟରିଂ କଲ ନା?
ନା, ସତରେ ବହୁତ ସୁନ୍ଦର ଦେଖାଯାଉଛନ୍ତି। ମାନେ ଟିଭି ଠାରୁ ବି ଆହୁରି ରିଅଲ ତ ବହୁତ ସୁନ୍ଦର।
ତମେ ବି ବହୁତ ସୁନ୍ଦର ଦେଖାଉଛ।
Thank you ma'am.
ତମେ କ'ଣ କର?
ମୁଁ PG pass out.
କୋଉ ଇଏରେ, କୋଉ ଷ୍ଟ୍ରିମ୍?
Sociology honours, arts.
ତ ସୋସିଓଲୋଜିର ମାନେ କ'ଣ?
ସୋସିଓଲୋଜି ହେଲା ସାଇନ୍ସ ଅଫ୍ ସୋସାଇଟି। ମାନେ ଆମ ସମାଜରେ ଯାହା ବି ଘଟୁଛି, ଯେମିତି କାଷ୍ଟ ସିଷ୍ଟମ୍ ହେଉଛି, ଡାଇଭର୍ସ ହେଉଛି, କିମ୍ବା ସମାଜରେ ଯାହା ବି ହେଉଛି, ତ ଆମେ ସୋସାଇଟିରେ ସେଇଟା ସୋସାଇଟିର ଯାହା ବି ଯେମିତି ନୀଚ ଭେଦଭାବ ଅଛି। ଆମର ଗୋଟେ ଅଛି ବ୍ରେକଟାସ୍ ମୁଭମେଣ୍ଟ, ଯେଉଁଟାକି ନୀଚ ଜାତିର ଲୋକମାନେ ସେମାନେ ତାଙ୍କର ବ୍ରେଷ୍ଟକୁ ଦେଖେଇକି ଇଏ ହେବେ, ସେଇଟା ବି ଅଛି, ଯେଉଁଟାକି ଆମେ ବି ମାନେ ତାରି ଉପରେ ବି ପଢ଼ୁ।
ତମେ କିଛି ସୋସିଆଲ ୱାର୍କ ସହିତ କନେକ୍ଟେଡ ଅଛ?
ହଁ, ମୋତେ ଭଲ ଲାଗେ, ଯେମିତିକି ମାନେ ମୋତେ ଟିଚର ହେବାର ଇଚ୍ଛା ଅଛି। ମୋତେ ରଜ ସୁନ୍ଦରୀ ବି ବହୁତ ଇଚ୍ଛା ଅଛି ହେବାର।
Very good. Raja ପର୍ବର ବସୁମତୀ ସ୍ନାନ କୋଉ ଦିନରେ ପଡ଼ିଥାଏ?
ଫୋର୍ଥ।
ରଜ ସଂକ୍ରାନ୍ତିକୁ ଆଉ କ'ଣ କୁହାଯାଏ?
ମିଥୁନ ସଂକ୍ରାନ୍ତି।
ଆଉ ରଜ ପର୍ବରେ କାହାକୁ ପୂଜା କରାଯାଏ?
ବସୁମତୀ ମାଆକୁ ପୂଜା କରାଯାଏ।
ଓକେ।
ଆଉ ଆମେ ଶିଳକୁ ବି ପୂଜା କରିଥାଉ, ଯାହାକୁ ମାନେ ତାଙ୍କୁ ବି ଚନ୍ଦନ ଇଏ ଦେଇକି, ଯେହେତୁ ଏଇଟା ଗୋଟେ ମାନେ ଝିଅମାନଙ୍କର ପର୍ବ, ଆମେ ବି ବସୁମାତାକୁ ପୂଜା କରିଥାଉ। ଚପଲ ବି ପିନ୍ଧିନଥାଉ, କଦଳୀ ପାଟୁଆର ଚପଲ ପିନ୍ଧିଥାଉ, ଅଳତା ଲଗେଇକି ଦୋଳି ଖେଳୁ, ଏନ୍ଜୟ କରୁ।
ପାନର ପ୍ରତିଶବ୍ଦ କ'ଣ?
ତାମ୍ବୁଳ।
Okay, thank you.
Thank you ma'am.
ଆପଣଙ୍କ ନାଁ ବି ଶୁଭସ୍ମିତା?
ୟେସ୍।
ମାନେ ଏଠି ଦୁଇ ଦୁଇ ଶୁଭସ୍ମିତା।
ୟେସ୍।
ଆପଣ କୋଉଠୁ ଆସିଛନ୍ତି ଶୁଭସ୍ମିତା?
ଜଗତସିଂହପୁର।
ଆଚ୍ଛା, ଆପଣ କୋଉଠୁ ଆସିଛନ୍ତି?
କେନ୍ଦ୍ରାପଡ଼ା ପାଖାପାଖି।
କ'ଣ କରନ୍ତି ଶୁଭସ୍ମିତା ଆପଣ?
ଏବେ ମୋର ପୋଷ୍ଟ ଗ୍ରାଜୁଏସନ୍ ଚାଲିଛି ରେଭେନ୍ସା ୟୁନିଭର୍ସିଟିରେ, ସେକେଣ୍ଡ ଇୟର୍ ଏଇଟା।
କୋଉଥିରେ?
ଷ୍ଟାଟିଷ୍ଟିକ୍ସ।
ଷ୍ଟାଟିଷ୍ଟିକ୍ସ, ବାह, ଆପଣଙ୍କ ଲଜିକ୍ ବହୁତ ଷ୍ଟ୍ରଙ୍ଗ ଥିବ।
Yes.
If this then that, ନା କ'ଣ?
ୟେସ୍।
ଆମର ମହାବିନାୟକ ମନ୍ଦିର କୋଉଠି ଅଛି?
ଢେଙ୍କାନାଳ।
ଆମେ ସମସ୍ତେ ଜାଣୁ ଭୁବନେଶ୍ୱରରେ ବର୍ତ୍ତମାନ ଆନ୍ତର୍ଜାତୀୟ ବିମାନ ବନ୍ଦର ଅଛି, କିନ୍ତୁ ରାଜସ୍ୱ ଆମେ କହିପାରିବା ବିମାନ, ମାନେ ଆଉ କିଛି ଏୟାରପୋର୍ଟ ଓଡ଼ିଶାରେ ବର୍ତ୍ତମାନ ଅଛି? ଆପଣଙ୍କ ମନରେ ଥିବା କିଛି ଏମିତିଆ ନାଁ ଆମକୁ କୁହନ୍ତୁ, କୋଉଠି କୋଉଠି ବର୍ତ୍ତମାନ ଆହୁରି ଏୟାରପୋର୍ଟ ଅଛି ଯୋଉଠି ଫ୍ଲାଇଟ୍ସ ଯିବା ଆସିବା କରୁଛି?
ବିଜୁ ପଟ୍ଟନାୟକ।
ସେଇଟା ତ କହିଲି ଭୁବନେଶ୍ୱର, ତା ଛଡ଼ା?
ମନେ ନାହିଁ।
ଆଚ୍ଛା ହଉ, ଏବେ ହକି ହେଇଥିଲା।
ୟେସ୍।
ଗୋଟେ ଷ୍ଟାଡିୟମକୁ ଗିନିସ୍ ବୁକ୍ ଅଫ୍ ରେକର୍ଡସରେ ନାଁ ଦର୍ଜ ହେଇଛି, ଗୋଟେ ଷ୍ଟାଡିୟମ ଯୋଉଥିପାଇଁ କି ଆମେ ସମସ୍ତେ ଗର୍ବିତ। ସେ ଷ୍ଟାଡିୟମଟା କୋଉଠି ଅଛି?
ବିର୍ସା ମୁଣ୍ଡା ଷ୍ଟାଡିୟମ, ସେଟା ରାଉରକେଲାରେ।
Thank you. ପୁଚି ଦେଖିଦେବା?
Yes sir.
Yes sir.
Okay, music please.
ତୋ ସପନ ରାଜା ବଜେଇ ବାଜା ଆସିବ ଗୋଟେ ଦିନ, ଆଖି ଆଖିରେ ଚୋରେଇ ନବ ତୋ କୁଆରୀ ମନ। ତୋ ସପନ ରାଜା ବଜେଇ ବାଜା ଆସିବ ଗୋଟେ ଦିନ, ଆଖି ଆଖିରେ ଚୋରେଇ ନବ ତୋ କୁଆରୀ ମନ। ଅଳତା ନାଇଁ।
ଟିକେ ନାଚ ଦେଖିଦେବା। ହଁ, ମ୍ୟୁଜିକ୍ ପ୍ଲିଜ୍।
ସେଲିନା। ଫିଗର ତୁମ କ୍ୟାଟ୍ରିନା, ଲାଗ ନୂଆ ସିନେମା। ହେ ହାଇଟ୍ ତମ କରୀନା, ସ୍ମାଇଲ ତୁମ ସେଲିନା, ଫିଗର ତୁମ କ୍ୟାଟ୍ରିନା, ଲାଗ ନୂଆ ସିନେମା। ମଥାରୁ ତଳିପା ଜହ୍ନ ମାମୁଁ ଛପା, ମଥାରୁ ତଳିପା ଜହ୍ନ ମାମୁଁ ଛପା, ଲାଗୁଛ ହାନି ବାନି ଚୋଖା ଚୋଖା ଜବରଦସ୍ତ। ଜାନୁ ତୁମେ ଆଜି ଭାରି ଲାଗୁଛ ମସ୍ତ ମସ୍ତ। ଜାନୁ ତୁମେ ଆଜି ଭାରି ଲାଗୁଛ ମସ୍ତ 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 ଆହା ମସ୍ତ।
ଶୁଭସ୍ମିତା ତରେଇ।
ଆଜ୍ଞା।
ଆପଣଙ୍କ ଡ୍ୟାନ୍ସ ବହୁତ ଭଲ ଥିଲା, ଏନର୍ଜି ଥିଲା, କିନ୍ତୁ I am really sorry, next ରାଉଣ୍ଡରେ ହିଁ ଆପଣଙ୍କୁ ଏଫର୍ଟଟା ଦେବାକୁ ପଡ଼ିବ।
ନେକ୍ସଟ ରାଉଣ୍ଡ ମାନେ ତ ମେଗା ରାଉଣ୍ଡ। ହଁ, ମୁଁ ମେଗା ରାଉଣ୍ଡରେ ବହୁତ ଟ୍ରାଏ କରି, ବହୁତ ପରିଶ୍ରମ।
ତ? ନାଇଁ, ଏବେ କିଛି କରିବାକୁ ପଡ଼ିବନି, ଆପଣଙ୍କୁ ନେକ୍ସଟ ରାଉଣ୍ଡ ପାଇଁ ହିଁ ଏଫର୍ଟ ଦେବାକୁ ପଡ଼ିବ। ତାମାନେ ଆପଣ ଯାଉଛନ୍ତି, ଆପଣ ଟିକେଟ୍ ଆସିକି ନେଇଯାଆନ୍ତୁ, ଆଉ ଉଭୟ ଷ୍ଟାଣ୍ଡ ବାଇରେ ଅଛନ୍ତି ଆପଣ ଦୁଇ ଜଣ।
Thank you. ବହୁତ
Thank you.
Thank you.
ବହୁତ ବହୁତ।
କିଏ ହବ ରଜ ସୁନ୍ଦରୀ ବୋଲଲୋ, କିଏ ହବ ରଜ ସୁନ୍ଦରୀ?
Congratulations.
Thank you ma'am.
ଜଜେସ୍ ମାନେ କେତେ ଖୁସି ହେଇଗଲେ ଆପଣଙ୍କ ପରଫର୍ମାନ୍ସ ଦେଖିକି, ଆଉ କ'ଣ କହିଲେ?
ବହୁତ ଭଲ କହିଲେ, କହିଲେ ତମେ ବହୁତ ସୁନ୍ଦର ବି ଦେଖାଯାଉଛ ମ୍ୟାମ୍ କହିଲେ। ବହୁତ ଭଲ ଲାଗିଲା। ନେକ୍ସଟ ପାଇଁ ବହୁତ ପ୍ରିପେୟାର ବି କରିବି।
ଆମେ ଚାହିଁବୁ ଆପଣ ଆହୁରି ପ୍ରିପେୟାର ହୁଅନ୍ତୁ। Wishing you all the best.
Thank you ma'am.
ବୋଲଲୋ, କିଏ ହବ ରଜ ସୁନ୍ଦରୀ?
ସମସ୍ତେ ମିଶିକି କହିବା, ଆମେ ଓଡ଼ିଆ ଝିଅ ଭାରି ବଢ଼ିଆ। ଓକେ?
ଆମେ ଓଡ଼ିଆ ଝିଅ ଭାରି ବଢ଼ିଆ।
ଭାରି ବଢ଼ିଆ।
ସତରେ ଆମେ ଭାରି ବଢ଼ିଆ।
Yes sir.
ଆଜି ଯାହା ଲାଗୁଛି, ତମେ ତିନି ଜଣ ଫୁଲ୍ ଅନ୍ ପ୍ରିପାରେସନ୍ କରିଛ।
Yes sir.
ବହୁତ ଭଲ ପରଫର୍ମାନ୍ସ କରିବା ପାଇଁ। ଓକେ?
ସାର୍।
ଠିକ୍ ଅଛି। ମୁଁ ଏବେ ନୀଳିମାକୁ ପଚାରିବା ପାଇଁ ଚାହିଁବି। ନୀଳିମା।
ସାର୍।
କେମିତି ଅଛ?
ସାର୍, ଭଲ ଅଛି। ଆପଣ କେମିତି ଅଛନ୍ତି?
ମୁଁ ବି ଭଲ ଅଛି। କ'ଣ ତମେ ମାନେ ପଢୁଛ କ'ଣ?
ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଲା।
ଓକେ, ରଜ ତମେ କେମିତି ସେଲିବ୍ରେଟ୍ କର?
ରଜ ତ ସାର୍ ପାନ ଖାଇକି, ଦୋଳି ଖେଳିକି ସେଲିବ୍ରେଟ୍ କରିଥାଉ। ତାର ଜ୍ୟେଷ୍ଠ ଲାଷ୍ଟ, ଆଷାଢ଼ ଫାଷ୍ଟରେ ପଡ଼ିଥାଏ। ପହିଲି ରଜର ପୂର୍ବକୁ ସଜବାଜ କୁହାଯାଏ, ପହିଲି ରଜ, ଦେନ୍ ରଜ ସଂକ୍ରାନ୍ତି ବା ମିଥୁନ ସଂକ୍ରାନ୍ତି, ଭୂମି ଦହନ, ତାପରେ ବସୁମତୀ ସ୍ନାନ, ଲକ୍ଷ୍ମୀ ଗାଧୁଆ ମଧ୍ୟ କୁହାଯାଏ। ସେଦିନ କୃଷିଭିତ୍ତିକ ପର୍ବ ହେଇଥାଏ ସେଇଟା ତ। ତାପରେ ବର୍ଷା ଷ୍ଟାର୍ଟ ହେଇଥାଏ, ମାଟି ଉର୍ବର ହେଲା ପରେ ଚାଷୀମାନେ ଭୂମି ଦହନ ଦିନ ବିହନ।
Okay, thank you. Silk city of Odisha, ରେଶମୀ ସହର କାହାକୁ କୁହାଯାଏ?
ବ୍ରହ୍ମପୁର।
ବ୍ରହ୍ମପୁର।
Yes sir.
ତ ଆମର ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀଙ୍କ ନାଁ କ'ଣ?
Yes sir. ପ୍ରଥମ Harekrushna Mahtab.
Okay, thank you.
Thank you sir.
କିଏ ହବ ରଜ ସୁନ୍ଦରୀ ବୋଲଲୋ, କିଏ ହବ ରଜ ସୁନ୍ଦରୀ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।